Hello everyone, spoken English practice, let's start. ଆମେ ସହଜ ଉପାୟରେ କିପରି ଇଂଲିଶ କହିବାର ପ୍ରଣାଳୀ ଆପଣଙ୍କୁ ସହଜ ଉପାୟରେ ଶିଖାଇବି, ତାହା ବର୍ତ୍ତମାନ ଶିଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତୁମେ ମୋ ପୁତ୍ର ଅଟ। ତୁମେ ମୋ ପୁତ୍ର ଅଟ। ଇଂଲିଶରେ କହିବା, You are my son. You are my son. You are my son means ତୁମେ ମୋ ପୁତ୍ର ଅଟ। ମୁଁ ଜଣେ ବାଳିକା ଅଟେ। ମୁଁ ଜଣେ ବାଳିକା ଅଟେ। ଇଂଲିଶରେ କହିବା, I am a girl. I am a girl. I am a girl means ମୁଁ ଜଣେ ବାଳିକା ଅଟେ। ଏଗୁଡ଼ିକ ମୋର ବହି ଅଟେ। ଏଗୁଡ଼ିକ ମୋର ବହି ଅଟେ। ଇଂଲିଶରେ କହିବା, These are my books. These are my books. ତାଙ୍କର ଗୋଟିଏ ନର୍ସିଂ ହୋମ୍ ଥିଲା। ତାଙ୍କର ଗୋଟିଏ ନର୍ସିଂ ହୋମ୍ ଥିଲା। ଇଂଲିଶରେ କହିବା, He had a nursing home. He had a nursing home. He had a nursing home means ତାଙ୍କର ଗୋଟିଏ ନର୍ସିଂ ହୋମ୍ ଥିଲା। ରାଜାଙ୍କର ଜଣେ ରାଣୀ ଥିଲେ। ରାଜାଙ୍କର ଜଣେ ରାଣୀ ଥିଲେ। The king had a queen. The king had a queen. The king had a queen means ରାଜାଙ୍କର ଜଣେ ରାଣୀ ଥିଲେ। ତାଙ୍କର ଗୋଟିଏ ପ୍ରାସାଦ ଥିଲା। ତାଙ୍କର ଗୋଟିଏ ପ୍ରାସାଦ ଥିଲା। ଇଂଲିଶ କହିବା, He had a palace. He had a palace. ଗତକାଲି ସୋମବାର ଥିଲା। ଗତକାଲି ସୋମବାର ଥିଲା। ଇଂଲିଶରେ କହିବା, Yesterday was Monday. Yesterday was Monday. Yesterday was Monday means ଗତକାଲି ସୋମବାର ଥିଲା। ସେମାନେ ମୋର ବନ୍ଧୁ ଥିଲେ। ସେମାନେ ମୋର ବନ୍ଧୁ ଥିଲେ। ସେମାନେ ମୋର ବନ୍ଧୁ ଥିଲେ। ଇଂଲିଶରେ କହିବା, They were my friends. They were my friends. They were my friends means ସେମାନେ ମୋର ବନ୍ଧୁ ଥିଲେ। ସେଇ ବହି ଗୁଡ଼ିକ ମୋର ଥିଲା। ସେଇ ବହି ଗୁଡ଼ିକ ମୋର ଥିଲା। Those were my books. Those were my books. Those were my books means ସେଇ ବହି ଗୁଡ଼ିକ ମୋର ଥିଲା। ମଧ୍ୟରାତ୍ରର ସମୟ ଥିଲା। ମଧ୍ୟରାତ୍ରର ସମୟ ଥିଲା। ଇଂଲିଶରେ କହିବା, It was midnight. It was midnight. It was midnight means ମଧ୍ୟରାତ୍ରର ସମୟ ଥିଲା। ଏହି ବାଳକଟି ତୁମର ବନ୍ଧୁ ଥିଲା କି? ଏହି ବାଳକଟି ତୁମର ବନ୍ଧୁ ଥିଲା କି? ଇଂଲିଶରେ କହିବା, Was that boy your friend? Was that boy your friend? Was that boy your friend means ଏହି ବାଳକଟି ତୁମର ବନ୍ଧୁ ଥିଲା କି? ବାଳିକାଟି କଠୋର ହୃଦୟରେ ଥିଲା। ବାଳିକାଟି କଠୋର ହୃଦୟ ଥିଲା। ଇଂଲିଶ କହିବା, She was a hard hearted girl. She was a hearted girl. She was a hearted girl means ବାଳିକାଟି କଠୋର ହୃଦୟରେ ଥିଲା। ବର୍ଷା ପୁଣି ଥରେ ଆସିବ। ବର୍ଷା ପୁଣି ଥରେ ଆସିବ। ଇଂଲିଶରେ କହିବା, Rain will come again. Rain will come again. Rain will come again means ବର୍ଷା ପୁଣି ଥରେ ଆସିବ। ଆମେ ପହଁରିବାକୁ ଯିବୁ। ଆମେ ପହଁରିବାକୁ ଯିବୁ। ଇଂଲିଶରେ କହିବା, We shall go to swim. We shall go to swim. We shall go to swim means ଆମେ ପହଁରିବାକୁ ଯିବୁ। ତାଙ୍କୁ ଆସନ୍ତା ବର୍ଷକୁ 5 ବର୍ଷ ହେବ। ତାଙ୍କୁ ଆସନ୍ତା ବର୍ଷକୁ 5 ବର୍ଷ ହେବ। ଇଂଲିଶରେ କହିବା, He will be 5 next year. He will be 5 next year. He will be 5 next year means ତାଙ୍କୁ ଆସନ୍ତା ବର୍ଷକୁ 5 ବର୍ଷ ହେବ। ସେ ତୁମକୁ ସୁଖୀ କରିବ। ସେ ତୁମକୁ ସୁଖୀ କରିବ। ଇଂଲିଶରେ କହିବା, She will make you happy. She will make you happy. ମୁଁ ତାଙ୍କୁ ଦଣ୍ଡିତ କରିବି। ମୁଁ ତାଙ୍କୁ ଦଣ୍ଡିତ କରିବି। ଇଂଲିଶରେ କହିବା, I shall get him punished. I shall get him punished. I shall get him punished means ମୁଁ ତାଙ୍କୁ ଦଣ୍ଡିତ କରିବି। ରାସ୍ତା ବନ୍ଦ ହେବ। ରାସ୍ତା ବନ୍ଦ ହେବ। ଇଂଲିଶରେ କହିବା, The road will be closed. The road will be closed. The road will be closed means ରାସ୍ତା ବନ୍ଦ ହେବ। Thanks for watching this video. Please like, subscribe and share. Keep practicing. ନମସ୍କାର, ଜୟ ଜଗନ୍ନାଥ।